ଏଭଳି ପବିତ୍ର କ୍ଷେତ୍ର ଯୋଉଠି ମହାପ୍ରଭୁ ଆଜି ବିରାଜମାନ କରୁଛନ୍ତି।
ବଳଭଦ୍ର ଗୋସାଇଙ୍କର ଟାହିଆ ବର୍ତ୍ତମାନ ଖୋଲା ଯାଉଛି। ଏପଟେ ମାଙ୍କୁ ଧରିଲେ, ମା ଧୀରେ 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 ଆଗକୁ ଯାଉଛନ୍ତି ଏବଂ ମା ଯେତେବେଳେ ଧୀରେ ଧୀରେ ଆଗକୁ ଯାଉଛନ୍ତି, ସେତେବେଳେ ପଚାରିବେ ସେ ମା କ'ଣ ନା ଏକାନଂଶ କାର୍ଯ୍ୟା ଦେବୀ ବଳଦେବ କୃଷ୍ଣୟୋର ମଧ୍ୟେ କଟି ସଂସ୍ଥିତ ବାମକର ସରୋଜ ମିତରେଣ ଚତୁବହତି କାର୍ଯ୍ୟା ଚତୁର୍ଭୁଜା ଚ ବାମ କରାଭ୍ୟାଂ ସପୁସ୍ତକಂ କମଳಂ ଦ୍ୱାଭ୍ୟାଂ ଦକ୍ଷିଣ ପାର୍ଶ୍ୱେ ପରମର୍ଥ ସୂତ୍ରମ୍। ଆମେ ସମସ୍ତେ ଜାଣିଛେ ସୁଭଦ୍ରା ମାଙ୍କର ହାତ ନାହିଁ। ସୁଭଦ୍ରା ମାଙ୍କର ହାତ ଅଛି, ଚାରିଟା ହାତ ଅଛି। ବାଁ ପଟ ହାତରେ ଦିଟା ହାତ, ଡାହାଣ ପଟେ ଦିଟା ହାତ। ବାଁ ପଟ ହାତରେ ଗୋଟାକରେ ଅଛି କ'ଣ ନା ବହି ଖଣ୍ଡିଏ, ପୁସ୍ତକ ଖଣ୍ଡିଏ ଅଛି। ଆଉ ଏପଟେ ଆପଣ ଦେଖିବେ ପଦ୍ମଫୁଲଟିଏ ଅଛି। ଡାହାଣ ପଟେ ଗୋଟିଏ ଅକ୍ଷମାଳା ଅଛି, ଆଉ ଗୋଟିଏ ବରଦ ମୁଦ୍ରା ଅଛି। ତେଣୁ ମା ମଧ୍ୟ ଚାରୋଟି, ସେ ଚାରୋଟି ହାତ କୋଉଠି ଅଛି ନା ଏକାଂଶ ତାଙ୍କର ସ୍କନ୍ଧ ଭିତରେ ଲୁଚିକରି ଅଛି। ତେଣୁ ସିଏ ହେଉଛନ୍ତି ସୁଭଦ୍ରା ମା। ସେଇ ସୁଭଦ୍ରା ମାଙ୍କୁ ଯେତେବେଳେ ଆମେ ବାରମ୍ବାର ବାରମ୍ବାର ଡାକିବା, ମଧ୍ୟେ ଦେବୀ ପରାତ୍ପରା ଭଗବତୀ ସା ପ୍ରକୃତି ସ୍ୱରୂପିଣୀ। ଆଗରୁ ତ ପୁରୁଷ ସ୍ୱରୂପ ଆଉ ସୁଦର୍ଶନ ଚକ୍ର ଯାଇ ବିରାଜମାନ କରିଛନ୍ତି, ରୁନ୍ଧା ସରିଛନ୍ତି। ଏବେ ମା ଯାଉଛନ୍ତି ପରାତ୍ପରା ଭଗବତୀ ଏବଂ ଯିଏ ପ୍ରକୃତି ସ୍ୱରୂପିଣୀ, ପ୍ରକୃତି ଏବଂ ପୁରୁଷର ମିଳନ ସେଇ ଜାଗାରେ ଘଟିବ। ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି। ଆଉ ମା ମୁଁ ତତେ କିଛି ମାଗୁନାହିଁ, କେବଳ ହରିଙ୍କର ପାଦ ଯୁଗଳରେ ମତେ ଭକ୍ତି ଏବଂ ମୁକ୍ତି ଏଇ ଯୋଡ଼ିକ ଯାକ ମା ଦବୁ। କୋଉଠି ନା ହରିଙ୍କର ପାଦ ଯୁଗଳରେ। ଆପଣ ହଉଛନ୍ତି ହେ ମା ଯୋଗମାୟା, ଆପଣଙ୍କୁ ମୁଁ ବାରମ୍ବାର ବାରମ୍ବାର ସ୍ମରଣ କରୁଛି। ଦଣ୍ଡକ ଚଣ୍ଡକ ଖଣ୍ଡକ ସାଚକ ଦକ୍ଷକ ମଣ୍ଡକ ଚଣ୍ଡମତେ ଭଣ୍ଡିତ ମଣ୍ଡିତ ଦଣ୍ଡିତ ପଣ୍ଡିତ ମଣ୍ଡିତ ମଣ୍ଡିତ ବାଦ ମତେ ଭଣ୍ଡିତ ମଣ୍ଡିତ ଦଣ୍ଡିତ ପଣ୍ଡିତ ମଣ୍ଡିତ ଉଣ୍ଡିତ ବାଦ ମତେ ଦଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦାର ବତ୍ସର ପନ୍ଦର ବିମ୍ବଗତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ହେ ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ଭାସରତେ ଘଣ୍ଟ ଘଣ୍ଟ ବିନୋଦିନୀ ଡମ୍ବରୁବାଦିନୀ ନୃତ୍ୟ ବିଳାସିନୀ ଭାବରତେ କୁଙ୍କୁମ ମର୍ଦିନୀ କଞ୍ଜସଲୋଚନୀ ମନ୍ଥର ଗାମିନୀ ଗାନରତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ହେ। ହେ ମା ସୁଭଦ୍ରା, ଆପଣ ଟିକେ ଅପେକ୍ଷା କରିଛନ୍ତି, ଟିକେ ବିଶ୍ରାମ ନେଉଛନ୍ତି। ଜୟ ଦେବୀ ମହାଦେବୀ ପ୍ରସିଦ୍ଧ ଭବତାରିଣୀ ସୁରନାମାଶ୍ରିତରତା ଜୟ ସନ୍ତୁଷ୍ଟକାରିଣୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ ଗିରିବର ବିନ୍ଧ୍ୟ ଦିନି ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ ଭଗବତୀ ହେ ଶିତିକଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପର୍ଦିନୀ ଶୈଳସୁତେ ସୁରବର ବର୍ଷିଣୀ ଦୁର୍ଧର ଧର୍ଷିଣୀ ଦୁର୍ମୁଖ ମର୍ଷିଣୀ ହର୍ଷରତେ ତ୍ରିଭୁବନ ପୋଷିଣୀ ଶଙ୍କର ତୋଷିଣୀ କେଳି ସମୋଷିଣୀ ଘୋଷରତେ। ହେ ମା ସୁଭଦ୍ରା, ତୁମକୁ କୋଟି କୋଟି ପ୍ରଣାମ। ତୁମେ ହଉଛ ଜଗତ ଜନନୀ, ତୁମେ ହଉଛ ସମସ୍ତଙ୍କର ସ୍ରଷ୍ଟା, ସମସ୍ତଙ୍କର ତ୍ରାଣକର୍ତ୍ରୀ ମା। ତେଣୁ ତୁମକୁ ଭକ୍ତମାନେ, ସବୁ ସନ୍ତାନମାନେ ତୁମକୁ ପ୍ରଣାମ କରୁଛନ୍ତି। ଆଜି ମା ଶୂନ୍ୟ ପହଣ୍ଡିରେ ଯାଉଛନ୍ତି, ଭକ୍ତମାନେ ସେବକମାନେ ତାଙ୍କୁ ଶୂନ୍ୟରେ ଶୂନ୍ୟରେ ଉଡ଼େଇ ନଉଛନ୍ତି ପହଣ୍ଡି କରିକି। ଦର୍ପ ଦଳନ ରଥରେ ସେ ଆସୀନା ହେବେ। ତ୍ରିଭୁବନ ପୋଷିଣୀ ଶଙ୍କର ତୋଷିଣୀ କିଳ୍ଲିଶ ମୋଷିଣୀ ଘୋଷରତେ ଦନୁଜ ନିରୋଷିଣୀ ଦିତିସୁତ ରୋଷିଣୀ ଦୁର୍ମଦ ଶୋଷିଣୀ ସିନ୍ଧୁ ସୁତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପର୍ଦିନୀ ଶୈଳସୁତେ ଐ ଜଗଦମ୍ବ ମଦମ୍ବ କଦମ୍ବ ବନପ୍ରିୟ ବାସିନୀ ହାସରତେ ଶିଖର ଶିରୋମଣି ତୁଙ୍ଗ ହିମାଳୟ ଶୃଙ୍ଗ ନିଜାଳୟ ମଧ୍ୟଗତେ ମଧୁ ମଧୁରେ ମଧୁ କୈଟବ ଗଞ୍ଜନି କୈଟବ ଗଞ୍ଜନି ରାସରତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ। ତେଣୁ ମା ଯେତେବେଳେ ବିରାଜମାନ କରିଛନ୍ତି, ସବୁ ଶକ୍ତି ତାଙ୍କର, ସେ ହେଉଛନ୍ତି ଶକ୍ତି ସ୍ୱରୂପିଣୀ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ମାଙ୍କର ପହଣ୍ଡି, ଯାହାକୁ କୁହାଯାଏ ଶୂନ୍ୟ ପହଣ୍ଡି, ମା ଯେତେବେଳେ ଆସୁଛନ୍ତି ସମସ୍ତଙ୍କର ଶକ୍ତି, କାହିଁକିନା ସେ ଆମ ସମସ୍ତଙ୍କୁ ଶକ୍ତି ଭରି ଦେଇଛନ୍ତି। ତେଣୁ ମା ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତେ ଶକ୍ତିପୂର୍ଣ୍ଣ ହେଇଯାଆନ୍ତୁ। ତେଣୁ ଦେବୀ ସୁଭଦ୍ରା ଏଇଠି ଆମେ ତାଙ୍କୁ ସ୍ତୁତି କରୁଛୁ। ସେ ହେଉଛନ୍ତି ମା ଲକ୍ଷ୍ମୀ, ସେ ମା ସରସ୍ୱତୀ, ସେ ହେଉଛନ୍ତି ମା ଦୁର୍ଗା, ସେ ହେଉଛନ୍ତି ଦଶ ମହାବିଦ୍ୟା, କାଳୀ ତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳାସିତ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା, ଏତାଦଶ ମହାବିଦ୍ୟା ସର୍ବବିଦ୍ୟା ପ୍ରକୀର୍ତ୍ତିତା। ତେଣୁ ମାଙ୍କର ପହଣ୍ଡି ବେଳେ ଏଇଠି ଯେମିତି ସାରା ଜଗତର ଶକ୍ତିକୁ ସିଏ ସବୁଟିକୁ ଶକ୍ତିମୟ କରୁଛନ୍ତି, କାହିଁକିନା ତାଙ୍କ ଶକ୍ତି ବିନା ସବୁକିଛି ଶୂନ୍ୟ ହେଇଯିବ, ସବୁକିଛି ଶକ୍ତିହୀନ ହେଇଯିବ, ସବୁକିଛି ଅଚଳ ହେଇଯିବ। ତେଣୁ ମାଙ୍କ ପହଣ୍ଡିରେ ଦେଖନ୍ତୁ ଆଲଟ ଚାମର ଚାଲିଛି, ଭକ୍ତମାନେ ଗୁଣକୀର୍ତ୍ତନ କରୁଛନ୍ତି, ମାଙ୍କୁ ନେଇକି ବିରାଜମାନ କରୁଛନ୍ତି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବକେ ଦେବୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ତେଣୁ ମାଙ୍କର ଏଇ ଯୋଉ ପହଣ୍ଡି, ତାର ଏଇ ଯୋଉ ସ୍ୱରୂପ, ମା ଦେଖନ୍ତୁ ପ୍ରଭୁ ବଳଭଦ୍ର ରଥାରୂଢ଼ ହେଇଯାଇଛନ୍ତି, ରଥରେ ଚାହିଁ ରହିଛନ୍ତି ପ୍ରଭୁ, ଆଉ ରଥରେ ସେ ଦେଖୁଛନ୍ତି ସାରା ଜଗତକୁ। ଯିଏ ହେଉଛନ୍ତି ବଡ଼ ଠାକୁର ବଳିଆର ଭୁଜ, ସେ ବଳଶାଳୀ ଏବଂ ଶକ୍ତିଶାଳୀ, ଏବଂ ସେଇ ଚାହିଁ ରହିଛନ୍ତି। ଆଜି ଯେତେବେଳେ ବାହୁଡ଼ାରେ ସେ ଫେରୁଛନ୍ତି, ସେ ପୁଣି ଭକ୍ତମାନଙ୍କ ଗହଣରେ ଆନନ୍ଦରେ ଅଧୀର ହେଇଛନ୍ତି ଯେ ହେ ଭକ୍ତମାନେ, ମୁଁ ଆସିଛି ତୁମକୁ ଦର୍ଶନ ଦେବି, ତୁମର ମନସ୍କାମନା ପୂର୍ଣ୍ଣ କରିବି, ତୁମର ମନରେ ପ୍ରାଣରେ ବିଶ୍ୱାସ ଭରିଦେବି। ଦେଖନ୍ତୁ ମାଙ୍କର ଏଇ ଯୋଉ ଶୂନ୍ୟ ପହଣ୍ଡି କି ସୁନ୍ଦର ଦିଶୁଛନ୍ତି, କି ଦିବ୍ୟ ରୂପ। ମା ଯେମିତି ଗୋଟେ ସୁନାର ତରଣୀ ଭଳି ଚାଲି ଯାଉଛନ୍ତି ଭକ୍ତଙ୍କ ମେଳରେ। ଆଉ ମାଙ୍କର ଏଇ ରୂପକୁ ଦର୍ଶନ କରିକି ସେ ଯୋଉ ଆକାଶ ମାର୍ଗକୁ ଚାହିଁଛନ୍ତି, ଆକାଶ ମାର୍ଗରେ ଦେବତାମାନଙ୍କୁ ମଧ୍ୟ ସେ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଆମର କିଏ କହନ୍ତି ଇଏ ହେଉଛନ୍ତି ବ୍ରହ୍ମା, କିଏ କହୁଛନ୍ତି ଯେ ବ୍ରହ୍ମା ଯେତେବେଳେ ପରୀକ୍ଷା କରୁଥିଲେ ଭଗବାନ କୃଷ୍ଣଙ୍କୁ, ଗୋଧନ ଚୋରି କରିଥିଲେ, ଗାଈମାନଙ୍କୁ ଚୋରି କରି ନେଇଯାଇଥିଲେ, ସେତେବେଳେ ଭଗବାନ କୃଷ୍ଣ ନିଜେ ଗାଈମାନଙ୍କୁ ସୃଷ୍ଟି କଲେ ଏବଂ ଏ କଥା ଲକ୍ଷ୍ୟ କରିକି ବ୍ରହ୍ମା ଜାଣିପାରିଲେ, ନିଜର ଭୁଲ ସ୍ୱୀକାର କଲେ ଏବଂ ସେଇଠି ଅଭିଶାପ ଦେଇଥିଲେ ଯେ ତୁମେ କଳି ଯୁଗରେ ସ୍ତ୍ରୀ ରୂପ ଧରିକି ତୁମେ ପୂଜା ପାଇବ। ଏମିତି ଅନେକ କଥା ରହିଛି। ଏଇଠି ଦେଖନ୍ତୁ ବଳଭଦ୍ର ଭଗବାନ ଚାହିଁଛନ୍ତି ଆମମାନଙ୍କୁ ସମସ୍ତ ଭକ୍ତମାନଙ୍କୁ ଦୁଇ ବଡ଼ ବଡ଼ ଚକ୍ଷୁରେ, ଏବଂ ସେ ଲକ୍ଷ୍ୟ କରୁଛନ୍ତି ଯେ ଏଇ ଭାରତବର୍ଷର ଯେତେ ଭକ୍ତ, ଖାଲି ଭାରତବର୍ଷ ନୁହେଁ, ସେ ହେଉଛନ୍ତି ସମଗ୍ର ବିଶ୍ୱର ବ୍ରହ୍ମାଣ୍ଡର ମାଲିକ, ସମସ୍ତ ଭକ୍ତମାନଙ୍କୁ ସେ ଆଶୀର୍ବାଦ କରୁଛନ୍ତି। ତେଣୁ ଇଏ ହେଉଛି ଗୋଟିଏ ଅପୂର୍ବ ସମୟ, ଦିବ୍ୟ ମୁହୂର୍ତ୍ତ, ଯେଉଁ ସମୟରେ ସଚରାଚର ବ୍ରହ୍ମାଣ୍ଡର ମାଲିକ ସ୍ୱୟଂ ଭଗବାନ ଆସିକି ଲୀଳା କରୁଛନ୍ତି ଏବଂ ଏଇଠି ସମସ୍ତ ଭକ୍ତଙ୍କ ସହିତ ଏକାକାର ହୋଇଯାଇଛନ୍ତି, ଭକ୍ତ ଭଗବାନ ମିଳିତ ହୋଇଯାଇଛନ୍ତି। ଏବଂ ଏଇଠି ଦେଖନ୍ତୁ ଯେ କିଭଳି ଭାବରେ ଘଣ୍ଟ, ବିଭିନ୍ନ ପ୍ରକାର ଧ୍ୱନି, ମନ୍ତ୍ର ଧ୍ୱନି ଏସବୁ ଚାଲିଛି ଏବଂ ଆ ଭିତରେ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ଚାଲିଛି। ପଦହୁଣ୍ଡନ ଶବ୍ଦରୁ ପହଣ୍ଡି ଆସିଛି ବୋଲି କୁହାଯାଏ। ବଳଭଦ୍ର ମହାପ୍ରଭୁ ତାଳଧ୍ୱଜ ରଥରେ ବିରାଜମାନ କରିଯାଇଛନ୍ତି ଏବଂ ଏଇଠି କିଛି ସମୟ ମଧ୍ୟରେ ମା ସୁଭଦ୍ରା ମଧ୍ୟ ଦର୍ପ ଦଳନ ରଥରେ ଆସିକି ବିରାଜମାନ କରିବେ। ଏଇଠି ଦେଖନ୍ତୁ କିଏ ଭକ୍ତ ଖୁସିରେ ନୃତ୍ୟ କରୁଛନ୍ତି, କିଏ ଚାମର ଚଲାଉଛନ୍ତି, କିଏ ଆଲଟ ଚାମର ଇତ୍ୟାଦି ଚଳାଉଛନ୍ତି, କିଏ ନାମ ସଂକୀର୍ତ୍ତନ କରୁଛନ୍ତି। ଗୋଟେ ଏଭଳି ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ସବୁ ଯେମିତି ଗୋଟେ ଭଗବତମୟ ହେଇଯାଇଛି ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଆମେ ସେଇ ଭଗବାନଙ୍କୁ ଆମେ ପାଖରେ ପାଇଛୁ, ଭଗବାନଙ୍କୁ ହୃଦୟରେ ସ୍ଥାନ ଦେବୁ, ମନରେ ତାଙ୍କ କଥା ଚିନ୍ତା କରିବୁ, କାୟ ମନ ବାକ୍ୟ ସବୁଥରେ ଯେମିତି ସେଇ ଭଗବତମୟ ହେଇଯାଇଛି। ଦେଖନ୍ତୁ ଏଇ ଅପୂର୍ବ ଦୃଶ୍ୟକୁ ଆପଣମାନେ ନ୍ୟୁଜ୍ 18 ମାଧ୍ୟମରେ ଦୂର ଦୂରାନ୍ତରୁ ଦେଖୁଛନ୍ତି। ମାଙ୍କୁ ଦେଖନ୍ତୁ କିଭଳି ଶୂନ୍ୟରେ ନଉଛନ୍ତି, ମାଙ୍କର ମୁଖ କିଭଳି ଦିଶୁଛି ସ୍ୱର୍ଣ୍ଣମୟ।
ସ୍ୱର୍ଣ୍ଣମୟୀ ସେ ମା। ତେଣୁ ତାଙ୍କୁ କୁହାଯାଏ ସେ ହେଉଛନ୍ତି ମାତୃତ୍ୱର ପ୍ରତୀକ, ମାତୃ ଜାତିର ପ୍ରତୀକ। ମାତ ନୀଳ ସରସ୍ୱତୀ ପ୍ରଣମତାଂ ସୌଭାଗ୍ୟ ସମ୍ପଦ ପ୍ରଦେ ପ୍ରତ୍ୟଲୀଢ଼ ପଦସ୍ଥିତେ ସବାହୁଦେ ସବା ନବାମ୍ବରୁହେ ଫୁଲେନ୍ଦି ବରଲୋଚନ। ତେଣୁ ମାଙ୍କୁ କେତେ ସ୍ତୁତି କରାହେଇଛି। ମାଙ୍କୁ ଯେତେ ସ୍ତୁତି କଲେ ମଧ୍ୟ ମା ହେଉଛନ୍ତି ସ୍ନେହମୟୀ ଜନନୀ। ତେଣୁ ସେଇଥିପାଇଁ ସେ ସବୁବେଳେ ସନ୍ତାନମାନଙ୍କୁ, ତାଙ୍କର ପୁତ୍ରକନ୍ୟାମାନଙ୍କୁ କୃପା କଟାକ୍ଷ ଦୃଷ୍ଟିରେ ଚାହିଁଥାନ୍ତି। ସେଇଥିପାଇଁ ତ ଭାରତୀୟ ସଂସ୍କୃତିରେ ଆଦି ଶଙ୍କରାଚାର୍ଯ୍ୟ କହିଥିଲେ, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ପୁତ୍ର କୁପୁତ୍ର ହେଇପାରେ, ଆମେ ବିଭିନ୍ନ କୁକର୍ମରେ ଲିପ୍ତ ହେଇପାରୁ, ହେଲେ ମା ସବୁବେଳେ ସେ ହେଉଛନ୍ତି କୁମାତା ନ ଭବତି, କେବେ ମା କେବେ ଖରାପ ହେଇପାରେନି। ଏଇ ହେଉଛି ଭାରତୀୟ ସଂସ୍କୃତିର କଥା। ଦେଖନ୍ତୁ, ତିନି ରଥ ଆଜି ଆନନ୍ଦରେ ଉଲ୍ଲସିତ, କାହିଁକିନା ପ୍ରଭୁମାନେ ଆସ୍ତେ ଆସ୍ତେ ବିରାଜମାନ କରୁଛନ୍ତି। ରଥ ଚାହିଁଛି, ମୋ କୋଉ ଜନ୍ମରେ କି ପୁଣ୍ୟ କରିଥିଲି, ବୃକ୍ଷ ଜନ୍ମ ପାଇଲି, ହେଲେ ସେଇ ବୃକ୍ଷରେ ଆଜି ଭଗବାନ ବିରାଜମାନ କରୁଛନ୍ତି। ଆଜି ଏଇ ସେବକମାନେ ଚାହିଁଛନ୍ତି ଯେ ଆଜି ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଛୁ, ତାଙ୍କୁ କୋଳେଇ ଧରିଛୁ, ଜାବୁଡ଼ି ଧରିଛୁ, ଇଏ କମ୍ ବଡ଼ ଭାଗ୍ୟ ନୁହେଁ। ଆଉ ଆମେମାନେ ଯେତିକି ପାରୁଛୁ ପ୍ରଭୁଙ୍କର କୃପା, ସମସ୍ତେ ଭକ୍ତିର ସହିତ ଡାକନ୍ତୁ ମାଙ୍କୁ, ଆଉ ମା ସମସ୍ତଙ୍କୁ କୃପା କରନ୍ତୁ। ମା ସୁଭଦ୍ରାଙ୍କର ପହଣ୍ଡି, ଦିବ୍ୟ ପହଣ୍ଡି ଚାଲିଛି। ଆଉ ତାପରେ ଶେଷରେ କାଳିଆ ସାଆନ୍ତେ ଆସିବେ। କାଳିଆ ସାଆନ୍ତେ ଆସିପାରୁନାହାନ୍ତି, କାହିଁକିନା ସେଠି ଗୁଣ୍ଡିଚା ମାଙ୍କୁ ଛାଡ଼ି ପାରୁନାହାନ୍ତି, ଗୋପୀମାନଙ୍କୁ ଛାଡ଼ି ପାରୁନାହାନ୍ତି। ଏପଟେ ଭକ୍ତମାନେ ଚାହିଁଛନ୍ତି, ଆକାଶ ପଥରେ ଦେବତାମାନେ ଚାହିଁଛନ୍ତି, ଅନ୍ତରୀକ୍ଷରେ ବିଭିନ୍ନ ଲୋକମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ଅଦୃଶ୍ୟ ଭାବରେ ମୁନି ଋଷିମାନେ ଅଛନ୍ତି, ସାଧକମାନେ ଅଛନ୍ତି, ସେମାନେ ସମସ୍ତେ ଯେମିତି ଚାହିଁଛନ୍ତି ପ୍ରଭୁଙ୍କର ଏ ଦିବ୍ୟ ଲୀଳାରେ ସାମିଲ ହେଇଛନ୍ତି। ଆଉ ଏଇଠି ଲକ୍ଷ୍ୟ କରନ୍ତୁ ଯେ ଏଇ ସୁଭଦ୍ରା ମାଙ୍କର ପହଣ୍ଡି, ଶୂନ୍ୟ ପହଣ୍ଡି, ଆଉ ସୁବର୍ଣ୍ଣ ତରୀରେ ଯେମିତି ଯାଉଛନ୍ତି, ସୁନାର ଗୋଟିଏ ତରୀ, ଠିକ୍ ସେଇଭଳି ମନେ ହେଉଛନ୍ତି। ଇଏ ଗୋଟିଏ ଅତି ଦିବ୍ୟ ସୁନ୍ଦର ରୂପ। ମାଙ୍କର ରୂପକୁ ଆମେ ଦେଖୁଛୁ। ମାଙ୍କୁ କିଏ କହେ ସ୍ତମ୍ଭେଶ୍ୱରୀ, କିଏ କହେ ଏକାନଂସା, କିଏ କହେ ସିଏ ହେଉଛନ୍ତି ଯୋଗମାୟା, ଏମିତି କେତେ ପ୍ରକାର ତାଙ୍କୁ ବର୍ଣ୍ଣନା କରାହେଇଛି। କିନ୍ତୁ ଯେତେ ବର୍ଣ୍ଣନା କଲେ ମଧ୍ୟ ଆମେ ତାଙ୍କୁ କେବଳ ଆମେ ଗୋଟିଏ ବାଟରେ ବର୍ଣ୍ଣନା କରିପାରିବା, ସେ ହେଉଛନ୍ତି ଆମର ମା, ଆମେ ତାଙ୍କର ସନ୍ତାନ। ସେଇଥିପାଇଁ ଆମେ ତାଙ୍କୁ ସ୍ତୁତି କରିବା, ପ୍ରାର୍ଥନା କରିବା, ମା ଆମକୁ ଶକ୍ତି ଦିଅ, ଆମର ପ୍ରାଣେ ମନେ ଦିଅ ଅସୁରର ଶକ୍ତି, ହୃଦୟରେ ଦିଅ ଦେବ ଚରିତ୍ର ଦେବ ଜ୍ଞାନ, ଆଉ ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଆଉ ସମସ୍ତଙ୍କ ପାଇଁ ତୁମେ ଆଣିଦିଅ ଗୋଟିଏ ଆନନ୍ଦ, ଦିବ୍ୟ ଆନନ୍ଦ, ଯେଉଁ ଆନନ୍ଦ ପାଇଁ ମଣିଷ ଯୁଗ ଯୁଗ ଧରି ତପସ୍ୟା କରେ। ତେଣୁ ଏଇଭଳି ସୁନ୍ଦର ଭାବରେ ଯେଉଁ ଚାଲିଛି କାର୍ଯ୍ୟକ୍ରମ, ଆର ବର୍ଣ୍ଣନା ପାଇଁ କିଛି ନାହିଁ। ଇଏ ଗୋଟିଏ ବିଭିନ୍ନ ପ୍ରକାର ସମ୍ମିଶ୍ରଣ କହିଲେ ଭୁଲ ହେବନି। କେତେ ତତ୍ତ୍ୱ କଥା ଅଛି, କେତେ ଗାଥା, କେତେ କିମ୍ବଦନ୍ତୀ, କେତେ ଜନଶ୍ରୁତି, କେତେ ଐତିହ୍ୟ, କେତେ ଭକ୍ତଙ୍କର ଆ ଭିତରେ ଲୀଳା ରହିଛି। କିନ୍ତୁ ସବୁ ଭିତରର କଥା ବର୍ଣ୍ଣନା କଲା ବେଳକୁ ସାଧାରଣ ମଣିଷଟିଏ କ'ଣ ବା କହିବ? ସେଥିପାଇଁ ସିଏ କହିଛି ନେତି ନେତି, ବେଦ ମଧ୍ୟ କହିଛି ନ ଇତି ନ ଇତି। ଦେଖନ୍ତୁ ଘଣ୍ଟୁଆ ଭାଇମାନେ କେଡ଼େ ସୁନ୍ଦର ଭଙ୍ଗୀରେ ଏଇଠି ଘଣ୍ଟ ବଜାଉଛନ୍ତି। ଏ ଶବ୍ଦ ଗୋଟିଏ ଆନନ୍ଦ ସୃଷ୍ଟି କରେ, ପବିତ୍ର ବାତାବରଣ ସୃଷ୍ଟି କରେ। ସମଗ୍ର ଭାରତବର୍ଷରେ ଏଇ ପୁରୀ ଶ୍ରୀକ୍ଷେତ୍ରର ଯେଉଁ ଘଣ୍ଟ ଧ୍ୱନି, ଇଏ ଗୋଟିଏ ଅନନ୍ୟ। କାହିଁକିନା ଆପଣ ବିଭିନ୍ନ ମନ୍ଦିରକୁ ଯାଆନ୍ତୁ, ବିଭିନ୍ନ ପ୍ରକାର ଦେଖିବେ, କିନ୍ତୁ ପୁରୀ ଶ୍ରୀକ୍ଷେତ୍ରର ଘଣ୍ଟନାଦ, ଏଇଠି ଯେଉଁ ନାମ ସଂକୀର୍ତ୍ତନ, ପ୍ରଭୁଙ୍କର ଲୀଳା, ବିଭିନ୍ନ ପ୍ରକାର ନୀତି, ଏସବୁର ଗୋଟେ ସ୍ୱତନ୍ତ୍ରତା ରହିଛି, ଯେଉଁଥିରେ ଆମେ ସାମିଲ ହେଇଛେ। ଏଇଟା ଆମର ସୌଭାଗ୍ୟ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳା ବର୍ଣ୍ଣନା କରିବା ପାଇଁ ମୁଁ ବର୍ତ୍ତମାନ ନିବେଦନ କରୁଛି ମୋର ଭଉଣୀ ସ୍ୱାଗତିକା ପାଣି ମହୋଦୟାଙ୍କୁ। ସେ ବର୍ତ୍ତମାନ ଏଇ ଦିବ୍ୟ ଲୀଳାର ଧାରାବିବରଣୀ ପ୍ରଦାନ କରିବେ।
ଶ୍ରୀବତ୍ସ କୌସ୍ତୁଭ ଉଦ୍ଭାସିତ ହୃତପଟେ ପୀତ କୌଶେୟବାସಂ ସର୍ବାଙ୍ଗେ ଅଗୁରୁଚନ୍ଦନಂ ସୁଲଳିତ କର୍ପୂର ଖଣ୍ଡୋଜ୍ଜ୍ୱଳಂ ଶମ୍ଭୁସେବିତ ପଦ୍ମପାଦଯୁଗଳಂ ଦୀନାର୍ତ୍ତ ନାମଶ୍ରୟଂ ବନ୍ଦେ ତ୍ୱଂ ପ୍ରଣମାତ୍ମ ବିଗ୍ରହ ପରಂ ନୀଳାଦ୍ରିନାଥಂ ହରେ। ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ ଶରଧାବାଲିରେ ସେଇ ଦେବୀ ଦଳନ ରଥ ପାଖରେ ସେଇ ଯୋଗମାୟା କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କର ସୁନ୍ଦର ଶୂନ୍ୟ ପହଣ୍ଡିର ଦୃଶ୍ୟ।
ମା କିପରି ଅତି ଦିବ୍ୟ ଭାବରେ, ଚମତ୍କାର ଭାବରେ ସେ ଦଇତା ସେବକଙ୍କର ହସ୍ତ ଆଉ ସ୍କନ୍ଧରେ ଅବଲମ୍ବନ ପୂର୍ବକ ପହଣ୍ଡି ବିଜେ କରୁଛନ୍ତି। ଇଏ ମା ଯିଏ ହେଉଛନ୍ତି ସ୍ୱୟଂ ନିର୍ଲିପ୍ତା, ଶାନ୍ତା, କାନ୍ତା, ସୌମ୍ୟା ସ୍ୱରୂପା, ଇଏ ହେଉଛନ୍ତି ଜୟ ଭଦ୍ରେ ସୁଭଦ୍ରେ ତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପାନ୍ତଂ ଭଦ୍ରକାଳୀ ନମସ୍ତୁତେ। ମା ସ୍ୱୟଂ ଜୀବ ଆଉ ବ୍ରହ୍ମକୁ ସଂସ୍ଥାପିତ କରିଥାନ୍ତି ମଧ୍ୟ ଭାଗରେ ରହି। ସେଥିପାଇଁ ଶାସ୍ତ୍ର କହନ୍ତି, ମଧ୍ୟେ ଦେବୀ ପରାତ୍ପରା ଭଗବତୀ ମାତ୍ରାକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭୁକ୍ତି ମୁକ୍ତି ତବ ପଦଯୁଗଳಂ ଯୋଗ ମାୟାଂ ସ୍ମରାମି। ଇଏ ହେଉଛନ୍ତି ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ସ୍ୱୟଂ ଯୋଗ ମାୟା ସ୍ୱରୂପିଣୀ। ଏବଂ କେତେବେଳେ ମା ସରସ୍ୱତୀଙ୍କ ସ୍ୱରୂପରେ, କେତେବେଳେ ମା ଲକ୍ଷ୍ମୀଙ୍କ ସ୍ୱରୂପରେ, କେତେବେଳେ କାଳୀ କାଳୀ ମହାକାଳୀ ଘୋର କାଳୀ କପାଳିକେ ଦିଗମ୍ବରୀ ମହାରାବି ଘୋର ଦର୍ଶୀ ନମସ୍ତୁତେ। ତ୍ରୟ ସ୍ୱରୂପା ହୋଇ ମା ତ୍ରିଗୁଣ ସ୍ୱରୂପା ହୋଇ ତ୍ରୟମୟୀ ରୂପରେ ମନୁଷ୍ୟର ଯେଉଁ ତିନୋଟି ପ୍ରାଣ, ଅନ୍ନମୟୀ ପ୍ରାଣ, ପ୍ରାଣମୟୀ ପ୍ରାଣ, ମନମୟୀ ପ୍ରାଣ, ଏ ତ୍ରିଗୁଣ ପ୍ରାଣକୁ ଯିଏ ନିୟନ୍ତ୍ରିତ କରିଥାନ୍ତି ସେଇ ମା ଯୋଗମାୟା ସୁଭଦ୍ରା କାମ୍ପିଲ୍ୟ ବାସିନୀ। ତାଙ୍କର ପହଣ୍ଡିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମାଙ୍କର ସମ୍ମୁଖ ଭାଗରେ ଓଲାର ଯାଉଛି, ରକ୍ତବର୍ଣ୍ଣର ଓଲାର ଦେଖୁଛନ୍ତି ଆପଣମାନେ। ଯେତେବେଳେ ବଳଭଦ୍ର ବିଜେ କରନ୍ତି, ତାଙ୍କ ପାଖରେ କୃଷ୍ଣବର୍ଣ୍ଣର ଛତ୍ର। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ବିଜେ କରନ୍ତି, ତାଙ୍କର ସମ୍ମୁଖ ଭାଗରେ ଶ୍ୱେତବର୍ଣ୍ଣର ଛତ୍ର ଏବଂ ସୁଦର୍ଶନ ଏବଂ ମା ସୁଭଦ୍ରାଙ୍କର ପହଣ୍ଡି ବିଜେ ସମୟରେ ଏଇ ରକ୍ତବର୍ଣ୍ଣର ଓଲାର ଯାଇଥାଏ। ମାଙ୍କୁ ଟିକିଏ ଟିକିଏ ସେବକ ରଖି ଦଉଛନ୍ତି, ମା ଧୀରେ ଧୀରେ ପହଣ୍ଡି ବିଜେ କରୁଛନ୍ତି, କେତେବେଳେ ଟିକେ ଅଟକି ଯାଉଛନ୍ତି, କାଳେ କୋଉ ଭକ୍ତ କୋଉଠି ଥିବ ମା ବୋଲି ଟିକେ ଡାକିଦେବ। କାରଣ ଏଇ ମା ଶବ୍ଦରେ ଯୋଉ ମାଧୁର୍ଯ୍ୟ ଥାଏ, ସେଇ ମାଧୁର୍ଯ୍ୟ ତାକୁ ପରିପ୍ରକାଶ କରିବା ପାଇଁ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଅସମର୍ଥ। ଇଏ ସେଇ ମା ସୁଭଦ୍ରା ଦେବୀ ଯିଏ ସ୍ୱୟଂ ମହାପ୍ରଭୁଙ୍କର ଯୋଗ ମାୟା ସ୍ୱରୂପିଣୀ, ଯୋଗ ବଳରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ସଂଯୁକ୍ତ କରିଥାନ୍ତି, ସଂଯୋଜିତ କରିଥାନ୍ତି, ସ୍ୱୟଂ ପ୍ରକୃତି ସ୍ୱରୂପା, ତ୍ୱଂ ପ୍ରକୃତି ସ୍ୱରୂପା ବିଶ୍ୱଜନନୀ ବିଶ୍ୱଧାତ୍ରୀ ଯୋଗେଶ୍ୱରୀ ସ୍ୱରୂପା, ଯିଏ ସ୍ୱୟଂ ଯୋଗ ସ୍ୱରୂପା ହେଇ ହସ୍ତପଦହୀନ। ମାଙ୍କର ହସ୍ତ ନାହିଁ କି ପଦ ନାହିଁ ବୋଲି ଆମେ କହୁଛେ, ମା କିନ୍ତୁ ପ୍ରକୃତରେ ଅଦୃଶ୍ୟରେ ହସ୍ତପଦଯୁକ୍ତ। କାରଣ ଇଏ ହେଉଛନ୍ତି ସେଇ ଆଦ୍ୟା ଶକ୍ତି ଭୁବନେଶ୍ୱରୀ, ସ୍ୱୟଂ ପରମେଶ୍ୱରୀ, ଯାହାଙ୍କୁ କୁହାଯାଏ ଇଏ ହେଉଛନ୍ତି ସ୍ୱୟଂ ଭବାନୀ, ସ୍ୱୟଂ ବିଶ୍ୱେଶ୍ୱରୀ, ଯାହାଙ୍କ ଦ୍ୱାରା ଏଇ